ନିଶ୍ଚିତ ଭାବରେ ଆଜି ପୁରା ଓଡ଼ିଶାର ସମସ୍ତଙ୍କ ଚାଷୀ ପାଇଁ ଏକ ଐତିହାସିକ ଦିନ। ଆମେ ଯେଉଁ କଥା କହିଥିଲୁ ସେ କଥା ରଖିଲୁ। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକିରି ବରଗଡ଼ରେ କହିଥିଲେ ଯେ କୁଇଣ୍ଟାଲ ପିଛା ଧାନ 3100 ଟଙ୍କା ଦିଆହେବ ଏବଂ ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର, ପିପୁଲ୍ସ ଚିଫ୍ ମିନିଷ୍ଟର ଆଜି ଆସିଥିଲେ ସହେଲାକୁ, ଇଚ୍ଛାପାଲିକୁ। ଇଚ୍ଛାପାଲି ଏଥିପାଇଁ ଇଚ୍ଛାପାଲି, ଲୋକଙ୍କର ଇଚ୍ଛା ଆଜି ଏଇଠି ପୂରଣ ହେଲା। ନିଶ୍ଚିତ ଭାବରେ ଏ ସରକାର ଚାଷୀମାନଙ୍କୁ ସଶକ୍ତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆଜିଠାରୁ 800 ଟଙ୍କା ବୋନସ୍ ଚାଷୀ ଯେଉଁମାନେ 6 ତାରିଖ ଯାହା ବିକିଥିଲେ ତାଙ୍କୁ 800 ଟଙ୍କା ଆଜି ବୋନସ୍ ମିଳିଲା। ଆଗାମୀ ଦିନ ଆଜିଠାରୁ 48 ଘଣ୍ଟା ଭିତରେ ସମସ୍ତ ଚାଷୀଙ୍କୁ 800 ଟଙ୍କା ଆସିଷ୍ଟାନ୍ସ ଯେଉଁ କଥା କହୁଛି, ବୋନସ୍ ପଇସା ମିଳିବ। ଏବଂ ନିଶ୍ଚିତ ଭାବରେ ଏହି ସରକାର ଆଗାମୀ ଦିନରେ ଚାଷୀମାନଙ୍କୁ ମଜବୁତ କରିବା ପାଇଁ ଯାହା ସବୁ ପଦକ୍ଷେପ ନେବାର ଦରକାର ଅଛି କରିବ। ଆଗରୁ ବରଗଡ଼ଠାରେ PM କିଷାନ ଯୋଜନା, ସମ୍ବଲପୁରଠାରେ CM କିଷାନ ସମୃଦ୍ଧି ଯୋଜନା 46 ଲକ୍ଷ ଚାଷୀଙ୍କୁ ମିଳିଥିଲା ଏବଂ ଯାହା ଯାହା ଆଗାମୀ ଦିନରେ ଶୀତଳ ଭଣ୍ଡାରର କଥା ହେଉ, ଆଗାମୀ ଦିନରେ ଇରିଗେସନର କଥା ହେଉ, ଏସବୁ କଥା କରିବ। ଆପଣ ଦେଖିଥିବେ 2015 ମସିହାରେ ଯେତେବେଳେ ପୂର୍ବତନ ସରକାରର ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ବାବୁ ଆସିଥିଲେ ଏବଂ 100 ଟଙ୍କା ବୋନସ୍ କଥା କହିଥିଲେ ଏବଂ ସେ ବୋନସ୍ ଲୋକଙ୍କୁ ମିଳିପାରିଲା ନାହିଁ, ଲୋକଙ୍କୁ ଠକିଲେ, ପ୍ରତାରିତ କଲେ। ଏବଂ ମୁଁ ତ କହୁଛି ଯେ ସେମାନେ ଦେଖିବା ଦରକାର ଯେ ଯାହା ଭାରତୀୟ ଜନତା ପାର୍ଟି କୁହେ କରିକି ଦେଖାଏ। ସେମାନେ ମିଛ କଥାର ସୌଦାଗର ଥିଲେ, ସେମାନେ ପ୍ରତାରିତ କରିଥିଲେ, ଲୋକଙ୍କୁ ଠକିକରି ଭୁଆଁ ବୁଲେଇଥିଲେ, ଲୋକ ପଇସା ପାଇନଥିଲେ। ଆମ ସରକାର ଆସିଲା, ଯେଉଁଦିନ ପ୍ରଥମ କ୍ୟାବିନେଟ୍ ବସିଲା ସେଦିନ ଧାନର ସର୍ବନିମ୍ନ ମୂଲ୍ୟ 3100 କିପରି ଭାବରେ ହେବ ତାର ନିଷ୍ପତ୍ତି ନିଆଗଲା। ମାଆମାନଙ୍କୁ ସୁଭଦ୍ରା ଯୋଜନା କଥା କୁହାହେଲା ଏବଂ ଯାହା ଯାହା ପ୍ରତିଶ୍ରୁତି ଆମେ ରଖିଛୁ ତା ଆଗାମୀ ଦିନ ନିଶ୍ଚିତ ଭାବରେ ପୂରଣ କରିବୁ।
ବିରୋଧୀଙ୍କ ଈର୍ଷା ମନୋଭାବ କଥା ଯେଉଁ କହୁଥିଲେ ମୁଖ୍ୟମନ୍ତ୍ରୀ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବହୁତ କଥା ତ ଲୋକ କହିବେ। ଲୋକ ତ କହିବେ ଦେଇ ବହୁତ ଦେଇପାରିବେ ନାହିଁ, ମିଛ କଥା କହୁଛୁ, ପଇସା କେଉଁଠୁ ଆସିବ? ଯଦି ପଇସା ହେଲିକପ୍ଟର ଉଡ଼େଇବାରେ ଜଣେ ଗୁମାସ୍ତାଙ୍କର ଖର୍ଚ୍ଚ ହୋଇପାରୁଥିଲା, ତାହେଲେ ଚାଷୀଙ୍କ ଆକାଉଣ୍ଟକୁ ପଇସା ଯିବା ପାଇଁ କ'ଣ ଅସୁବିଧା ହେଲା? ନିଶ୍ଚିତ ଭାବରେ ଏ ପଇସା ହେଉଛି ଲୋକଙ୍କ ପଇସା। ଏ ପଇସା ଯେଉଁ ଦିଆହେଉଛି ଚାଷୀଙ୍କ ପାଇଁ ପଇସା, ଇକୋନୋମି ବୃଦ୍ଧି ହେବ, ଅର୍ଥନୈତିକ ବୃଦ୍ଧି ହେବ। ଗୋଟିଏ ଭାବନ୍ତୁ, ଗୋଟିଏ 50 କୁଇଣ୍ଟାଲ ବିକୁଥିବା ଚାଷୀ, ଛୋଟ ଚାଷୀ 50 କୁଇଣ୍ଟାଲ ବିକୁଥିବ, ତାକୁ 40,000 ଟଙ୍କା ପଇସା ମିଳିବ। ଦୁଇ ଖେଡ଼ି ହେଲେ 80,000 ଟଙ୍କା ପାଇବ। ସେ ଛୁଆକୁ ପାଠ ପଢ଼େଇବ, ତା ମାଆଙ୍କୁ ଭଲ ହସ୍ପିଟାଲ ଦେଖାଇ ପାରିବ ଏବଂ ଆଗାମୀ ଦିନରେ ଆହୁରି ଭଲ କେମିତି ଚାଷ ହେବ ତା ପାଇଁ ଯୋଜନାବଦ୍ଧ ଭାବରେ ପ୍ରସ୍ତୁତି ହେବ।